ଦେଖନ୍ତୁ, ସେଇଟା ଗୋଟେ କନଫ୍ୟୁଜନର କଥା। କନଫ୍ୟୁଜନ ମାନେ କ'ଣ? ଯେଉଁ ବିଷୟ କିଛି ହେଇନଥିଲା। ମୁଁ ଆଗରୁ ମଧ୍ୟ କହିଥିଲି ଆପଣମାନଙ୍କୁ, ଜୟପୁର ଟାଉନ ଥାନାକୁ ମୁଁ ନିଜେ ଯାଇଥିଲି। ମୁଁ ନିଜେ କହିଥିଲି ଯେ ସେ ବାବୁଙ୍କୁ ଡାକନ୍ତୁ, ତାଙ୍କ ସହିତ ବସିକି କଥାବାର୍ତ୍ତା ହେବା। ମୁଁ କେତେବେଳେ ତାଙ୍କୁ କହିଛି, କ'ଣ କହିଛି, ଏସବୁ ବିଷୟରେ ଆଲୋଚନା କରିବା। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୋର ନିଜର ବ୍ୟକ୍ତିଗତ କଥା କହୁଛି କି କୌଣସି ତିକ୍ତତା ମୁଁ ରଖିନାହିଁ କେବେ କି ରଖିପାରିବିନି। ସବୁବେଳେ ସେମାନେ ଜନକଲ୍ୟାଣକାରୀ କାମ କରନ୍ତି, ଏ କଥା ମୁଁ କହିଛି। ସେମାନେ ଲୋକଙ୍କ ପାଖକୁ ଯିବା ଉଚିତ, ଲୋକଙ୍କର ନିଜର ହେବା ଉଚିତ, ଏ କଥା ବି କହିଛି। ତ ସେମିତି ଯେତେବେଳେ କିଛି ହେଇନି, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଥିଲା। କନଫ୍ୟୁଜନରେ ଯାହା ସବୁ ହେଇଥିଲା, ତାର ସମାଧାନ ହେଇଯାଇଛି।
ବିଶେଷ କରି ଯୋଉ ଓଏଏସ୍ ଅଫିସରଙ୍କ ସହିତ କ'ଣ ସବୁ ଆଲୋଚନା ହେଇଛି?
କିଛି ନାହିଁ। ଇଏ ଅଞ୍ଚଳର ବିକାଶ କେମିତି ହେବ, ବିକାଶ ଯାତ୍ରା ହେଉଛି ଏବେ 2-3 ଦିନ ଭିତରେ, ତ ବିକାଶ କେମିତି ହେବ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଇଏ ସବୁ ସମସ୍ୟାକୁ ନେଇକି ଆଲୋଚନା ହେଇଥିଲା।
ଦ୍ୱନ୍ଦ୍ୱଟା କାହିଁକି ହେଇଥିଲା? ଦି ଲୋକ ଭିତରେ ବିବାଦ କ'ଣ ପାଇଁ ହେଇଥିଲା?
ଦେଖନ୍ତୁ।
ଆପଣ କ'ଣ କହିଲେ? ଆପଣ କୁଆଡ଼େ ତାଙ୍କୁ କହିଥିଲେ ଗୁବା ଗୁବା ମାରି କାମ ନଦେଲେ।
ନାଇଁ, ଦେଖନ୍ତୁ, ସେମିତି କିଛି ହେଇନି। All things are fabricated and made by others. କୁହା ଗୁଜବର ଡେଣାଟା ସବୁବେଳେ ପ୍ରଖର, ନିୟନ୍ତ୍ରଣ କରିବାଟା ବହୁତ କଷ୍ଟସାଧ୍ୟ। କମ୍ ସମୟ ଭିତରେ ନିୟନ୍ତ୍ରଣ ଗୁଜବ କେବେ ହେଇପାରେ ନାହିଁ। ଆଜି ଆପଣ ଜାଣିପାରିଲେ ଯେ କ'ଣ ସତ୍ୟତା ଅଛି, ଆପଣ ନିଜେ ତାଙ୍କ ମୁହଁରୁ ଶୁଣିପାରିଲେ ଯେ କ'ଣ ସତ୍ୟତା ଅଛି। ତ ଯେଉଁ ଇଏ ହେଇଥିଲା, ଯେଉଁ ଆରୋପ, ଆମର ଅଭିଯୋଗ ଯାହା ଉପରେ ଆମେ କରିଥିଲୁ, ସେ ପୁରା ବଳବତ୍ତର ରହିବ। ଆମେ ଷ୍ଟିକଅପ୍ ଅଛୁ ସେ ବିଷୟରେ। କିନ୍ତୁ ଇଏ ଯେଉଁ କଥାଟା ମୋ ବିରୁଦ୍ଧରେ ଚାଲିଥିଲା, ଇଏ ୟାର ଅବସାନ ହେଇଛି, ଜବନିକା।
ନାଇଁ।
କିଏ ଲୋହିଲା?
ନାଇଁ, ସେମିତି କିଛି ନାହିଁ। ଶୁଣନ୍ତୁ, ଗୋଟେ ସମନ୍ୱୟ ରକ୍ଷା। ଦେଖନ୍ତୁ, ପବ୍ଲିକ ପ୍ରାଇଭେଟ ପାର୍ଟିସିପେସନ ଯେମିତି ଅଛି, ଗଭର୍ଣ୍ଣମେଣ୍ଟର ସମସ୍ତ ଇଏ ସହିତ, ସରକାରଙ୍କର ସହିତ ଯେଉଁମାନେ ଅଛନ୍ତି, ସମସ୍ତେ ସମନ୍ୱୟ ରକ୍ଷା।
ନାଇଁ, ଚାପ ପକାଇନି ଶାସକ ଦଳ ଚାପ ପକାଇନି ଅଫିସରଙ୍କ ଉପରେ?
ବିଲକୁଲ ନାହିଁ। ମୁଁ ସେମିତି କିଛି ଫିଲ୍ କରୁନି।
Compromise କରିବା।
ସିଏ ମୁଁ ତାଙ୍କୁ ଦେଖିଲି ଯେତେବେଳେ, ସିଏ କହିଲେ, ନାଇଁ ଭାଇନା, ଆପଣ କି ମୁଁ ତ ଏତେ ଇଏ ଜାଣିନଥିଲି। ମୁଁ ତାଙ୍କୁ ବି ଥରେ ଅଧେ ମିଶିଛି। ସିଏ ଆଜି ସିଏ ସେଟା ମାନିଲେ, ସେ କଥା କହିଲେ ବୋଧହୁଏ ଅନ୍ୟ କିଏ କିଛି କରିଥିବ। Mishap happens, it happens, mishap ହୁଏ।
ଆଗକୁ ଏସବୁର ପୁନରାବୃତ୍ତି ହବନି ସାର୍?
ଆଁ?
ଆଗକୁ ଏସବୁର ପୁନରାବୃତ୍ତି ହବନି ତ?
ନାଇଁ, ଶୁଣନ୍ତୁ।
ଅଫିସର, ହଁ, ନେତାଙ୍କୁ ଲାଗି।
ଦେଖନ୍ତୁ, ପୁନରାବୃତ୍ତି ସେତେବେଳେ ହୁଏ ଯେତେବେଳେ ପବ୍ଲିକର ଯୋଉ ରାଇଟ୍ ଅଛି, ତାକୁ ଯଦି କିଏ ବ୍ୟାହତ କଲା, ସେତେବେଳେ ପୁନରାବୃତ୍ତି ହୁଏ। ସେମିତି କିଛି କରିବାର ନାହିଁ। ଆମ ସରକାର ଅଛି, ପ୍ରଶାସନ ଆମର ଅଛି, ଏମାନେ ସବୁ ଭଲରେ କାମ କରିବେ। ଆମର ନିଜର ହୃଦୟରେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବେ ସେମାନେ।